କାନ୍ଦବୋବାଳିରେ ଫାଟିପଢୁଛି ପୁରା ପରିବେଶ। କାରଣ ଆଜି ଦେଶ ପାଇଁ ଜୀବନ ଦେଇ ସହିଦ ହୋଇଯାଇଛି ଦେଶର ପୁଅ। ସେଥିଲାଗି ତ ଗାଁରେ ସହିଦ ମେଜର ଆଶିଷଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ଗର୍ବ କରୁଛନ୍ତି ଆଉ ସମସ୍ତେ ଆଶିଷଙ୍କ ବୀରତ୍ୱର ଗାଥା ଗାଉଛନ୍ତି। ଆଶିଷଙ୍କର 2 ବର୍ଷର ଝିଅ ଅଛି। ଗତ ଦେଢ଼ ମାସ ତଳେ ଘରକୁ ଆସିଥିଲେ। ଆସନ୍ତା ଅକ୍ଟୋବରରେ ପୁଣି ଥରେ ଘରକୁ ଆସିବେ ବୋଲି 2 ବର୍ଷର ଝିଅ, ପତ୍ନୀ ଓ ପରିବାର ଲୋକଙ୍କୁ କଥା ଦେଇଥିଲେ। ହେଲେ ଦେଶ ପାଇଁ ପ୍ରାଣବଳି ଦେଇ ସବୁଦିନ ପାଇଁ ବିଦାୟ ନେଇଗଲେ। ମେଜରଙ୍କ 3 ଭଉଣୀ ମଧ୍ୟ ତାଙ୍କର ଏକମାତ୍ର ଭାଇକୁ ହରାଇଛନ୍ତି। କାରଣ ଆତଙ୍କୀଙ୍କ ଗୁଳିରେ ସବୁଦିନ ପାଇଁ ସହିଦ ହୋଇଯାଇଛନ୍ତି ଭାଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।